ପ୍ୟାରିସ୍ ଅଲିମ୍ପିକ୍ସରୁ ଆଜି ଭାରତ ପାଇଁ ଆସିପାରେ ଖୁସି ଖବର, ବଢ଼ିପାରେ ପଦକ ସଂଖ୍ୟା। ଆଜି ପୁରୁଷ ଏକକ ବ୍ୟାଡମିଣ୍ଟନର ସେମିଫାଇନାଲରେ ଭାରତୀୟ ଯୁବ ତାରକା ଲକ୍ଷ୍ୟ ସେନ ଏବଂ ଡେନମାର୍କର ଭିକ୍ଟରଙ୍କ ମଧ୍ୟରେ ଟକ୍କର ହେବ। ଏହି ମ୍ୟାଚ୍ରେ ବିଜୟୀ ହେଲେ ପଦକ ତାଲିକାରେ ଭାରତ ଆଉ ଏକ ପାଦ ଆଗକୁ ବଢ଼ିବ। ସେହିଭଳି ବକ୍ସର ଲଭଲିନା ମଧ୍ୟ ଭାରତର ପଦକ ଆଶା ବଢ଼ାଇଛନ୍ତି। ଆଜି 75 କିଲୋ ବର୍ଗ ମହିଳା କ୍ୱାର୍ଟର ଫାଇନାଲରେ ଚୀନର ଲି କିଆନଙ୍କୁ ଭେଟିବେ ଲଭଲିନା। ଏହି ମ୍ୟାଚ୍ରେ ବିଜୟୀ ହେଲେ ଭାରତର ଏକ ପଦକ ନିଶ୍ଚିତ ହେବ। ଏହାଛଡ଼ା ଆଜି ଭାରତ ପୁରୁଷ ହକି କ୍ୱାର୍ଟର ଫାଇନାଲରେ ବ୍ରିଟେନକୁ ଭେଟିଛି। ଗ୍ରେଟ୍ ବ୍ରିଟେନ ବିଶ୍ୱର 2 ନମ୍ବର ଦଳ ହୋଇଥିବାରୁ ଆଜି ଉଭୟ ଟିମ୍ ମଧ୍ୟରେ ବଡ଼ ଲଢ଼େଇ ଦେଖିବାକୁ ମିଳିବ। ଭାରତ ଏବେ ପଦକ ତାଲିକାର 53ତମ ସ୍ଥାନରେ ରହିଛି। ଏବେ ନଜର ପକାଇବା ଭାରତର ଏହି ଦୁଇ ଯୁବ ତାରକାଙ୍କ ଉପରେ, ସେମାନେ କେମିତି ପଦକ ଆଶା ବଢ଼ାଇଛନ୍ତି ଦେଶର, ସେ ସଂକ୍ରାନ୍ତୀୟ ତଥ୍ୟ ଉପରେ ନଜର ପକାନ୍ତୁ। ପ୍ରଥମ ଥର ପାଇଁ ପୁରୁଷ ବର୍ଗର ସେମିଫାଇନାଲରେ ଲକ୍ଷ୍ୟ ସେନ ପହଞ୍ଚିଛନ୍ତି। ବ୍ୟାଡମିଣ୍ଟନ ପୁରୁଷ ବର୍ଗରେ ପ୍ରଥମ ଅଲିମ୍ପିକ୍ସ ପଦକ ନେଇ ଆଶା ବାନ୍ଧି ବସିଛନ୍ତି କ୍ରୀଡ଼ାପ୍ରେମୀ। ଲକ୍ଷ୍ୟ ଏହି ମ୍ୟାଚ୍ ଜିତିଲେ ରୌପ୍ୟ ପଦକ ପକ୍କା ହେବ। ଚଳିତ ଅଲିମ୍ପିକ୍ସରେ ସେ ଦମଦାର ପ୍ରଦର୍ଶନ କରିଛନ୍ତି। 5ରୁ 5 ମ୍ୟାଚ୍ରେ ବିଜୟୀ ହୋଇ ସେମିଫାଇନାଲରେ ପହଞ୍ଚିଛନ୍ତି ଲକ୍ଷ୍ୟ ସେନ। କ୍ୱାର୍ଟର ଫାଇନାଲରେ ଚାଇନିଜ୍ ତାଇପେଇର ପ୍ରତିଦ୍ୱନ୍ଦ୍ୱୀଙ୍କୁ ସେ ପରାଜିତ କରିଛନ୍ତି। ଡେନମାର୍କର ଭିକ୍ଟରକୁ ସେମିଫାଇନାଲରେ ସେ ଭେଟିବେ। ପୂର୍ବରୁ 8 ଥର ମ୍ୟାଚ୍ ହୋଇଥିବା ବେଳେ ଭିକ୍ଟର 7 ଥର ବିଜୟୀ ହୋଇଛନ୍ତି। ସେଭଳି ଲଭଲିନା ଦେବେ ଦ୍ୱିତୀୟ ପଦକ, ସେ ଆଶା ମଧ୍ୟ ରହିଛି। କ୍ୱାର୍ଟର ଫାଇନାଲରେ ବିଜୟୀ ହେଲେ ବ୍ରୋଞ୍ଜ ପଦକ ପକ୍କା ହେବ। 2020 ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜେତା ହେଉଛନ୍ତି ଲଭଲିନା। ତୃତୀୟ ଭାରତୀୟ ବକ୍ସର ଭାବରେ ପଦକ ଜିତିଛନ୍ତି। ଆଉ ଅପରାହ୍ନ 3ଟା 2 ମିନିଟ୍ରେ ଏହି ମ୍ୟାଚ୍ ହେବାକୁ ଯାଉଛି। ତେଣୁ ନଜର ରହିବ ଯେ ଅଲିମ୍ପିକ୍ସରେ ଆଉ ଦୁଇଟି ପଦକ ହାସଲ କରିବାରେ ଯେଉଁ ଆଶା ଏହି ଦୁଇ ତାରକା ଦେଖାଇଛନ୍ତି, ତାହା କେତେ ସଫଳତା ସାଉଣ୍ଟୁଛି।